ସବୁ ଗାଦିମଡା ହଟିବେ, ଆଉ ଚଳିବନି କୋଟେରୀ ବାବୁଙ୍କ ଦାଦାଗିରି। ଶାସନରେ ଆସିବ ସ୍ୱଚ୍ଛତା। କୌଣସି ଅଫିସର ଗୋଟିଏ ଜାଗାରେ ୪ ବର୍ଷରୁ ଅଧିକ ଦିନ ରହିପାରିବେ ନାହିଁ। ଜିଲ୍ଲାପାଳଙ୍କ ସମ୍ମିଳନୀରେ ଏମିତି କହି ଗାଦିମଡା ବାବୁଙ୍କୁ ଚେତାବନୀ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। କ୍ଷମତାକୁ ଆସିବା ପରେ ମୋହନ ସରକାର ପ୍ରଥମ ଥର ପାଇଁ ଆଇପିଏସ୍ କୋଟେରୀ ଗୋଷ୍ଠୀକୁ ଭାଙ୍ଗିଛନ୍ତି। ତେବେ ଆଇଏଏସ୍ କୋଟେରୀ କେବେ ଭାଙ୍ଗିବ? ବିଜେଡି ଶାସନରେ ମହୁଫେଣାକୁ ଧରି ଶୋଷୁଥିବା ପ୍ରଶାସନିକ ଅଧିକାରୀମାନଙ୍କ ପାଳି କେବେ ପଡ଼ିବ? ଏହାକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। ବିଜେଡି ସରକାରରେ ଚାଲିଥିବା ବାବୁ ରାଜକୁ ଦିନେ କଡ଼ା ସମାଲୋଚନା କରୁଥିଲା ବିରୋଧୀ ବିଜେପି। ଏହି ବାବୁମାନେ କ୍ଷମତା କେନ୍ଦ୍ରରେ ବର୍ଷ ବର୍ଷ ଧରି ରହି ରାଜକୋଷକୁ ଶୋଷୁଥିଲେ ବୋଲି ଅଭିଯୋଗ କରୁଥିଲା ଦଳ। ହେଲେ ଏବେ ସେହି ବିଜେପି କ୍ଷମତାକୁ ଆସିବାର 100 ଦିନରୁ ଅଧିକ ହେଲାଣି। ହେଲେ ଏହି ଗାଦିମଡ଼ା ବାବୁରାଜକୁ ହଟାଇ ପାରିନି। ଭରତପୁର ଘଟଣା ପରେ ଅବଶ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ମୋହନ ସରକାର। ତେବେ କିଛି ବିବାଦୀୟ ଆଇଏଏସ୍ ଅଧିକାରୀଙ୍କ ଲାଙ୍ଗୁଡ଼ରେ ହାତ ମାରି ପାରିନାହାନ୍ତି। ଏହି ବାବୁମାନେ ଏବେ ବି ନିଜ ଚେୟାରକୁ ସୁରକ୍ଷିତ ରଖିପାରିଛନ୍ତି। ଅଗଷ୍ଟ 24 ତାରିଖରେ ମୋହନ ସରକାର ଆଇଏଏସ୍ ଅଫିସର ସ୍ତରରେ ଅଦଳବଦଳ କରିଥିଲେ। 13 ଜଣ ଅଫିସରଙ୍କୁ ବଦଳି କରିଥିଲେ ଏବଂ କିଛି ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ଖାଦ୍ୟ ଏବଂ ସାଧାରଣ ଯୋଗାଣ ବିଭାଗ ସଚିବ ବୀର ବିକ୍ରମ ଯାଦବ, ଅବକାରୀ ଏବଂ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ସଚିବ ସୁଶୀଲ ଲୋହାନୀ, ଗ୍ରାମ୍ୟ ଉନ୍ନୟନ, ସୂଚନା ଏବଂ ପବ୍ଲିକ ରିଲେସନ ବିଭାଗ ସଚିବ ସଞ୍ଜୟ ସିଂ ଏବେ ବି ତାଙ୍କ ଆସନରେ ସୁରକ୍ଷିତ ଅଛନ୍ତି। ବିଭି ଯାଦବଙ୍କ ସଚିବ ଥାଇ ବି ମଣ୍ଡି ସମସ୍ୟା ଏବଂ କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ସେହିପରି ୱାର୍କ ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ବିଭାଗର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦକ୍ଷତା ନଥିବା chief engineer, superintendent engineer, executive ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ଦୁର୍ନୀତିକୁ ଦେଖି ଆଖି ବୁଜି ଦେଇଛନ୍ତି। ବଲାଙ୍ଗୀରର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବଶିଷ୍ଠ ପଟ୍ଟନାୟକ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏହି ବାବୁଙ୍କ ସମୟରେ ନୂଆପଡ଼ା ଜିଲ୍ଲା ବିଜୁ ଏକ୍ସପ୍ରେସ୍ ୱେର ଉଦନ୍ତୀ ନଦୀ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଏହି ବ୍ରିଜ୍ ଭାଙ୍ଗିବା ପରେ ପଶ୍ଚିମ ଓଡ଼ିଶାରେ ଗମନାଗମନ ଓ ପରିବହନ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ଏହି ବ୍ରିଜ୍ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିଲେ ହେଁ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ଚିଫ୍ ଇଞ୍ଜିନିୟର ରୋଡ 1ରେ ନିଯୁକ୍ତି ଦିଆଯାଇଥିଲା। ଷ୍ଟେଟ୍ ସେକ୍ରେଟାରୀ ଆସେମ୍ବଲି ପରି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ଏସିମାନେ ଗତ 2 ବର୍ଷ ଧରି ଅଫିସରେ ଅନୁପସ୍ଥିତ ରହୁଛନ୍ତି। ଫଳରେ ଏସବୁ ବିଭାଗର କାମ ସୁଚାରୁ ରୂପେ ହୋଇପାରୁନାହିଁ। ତଥାପି ଅଫିସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେହିପରି ସୁଶୀଲ କୁମାର ଲୋହାନୀଙ୍କ ନେତୃତ୍ୱରେ ମେଗା ପାନୀୟ ଜଳ ପ୍ରୋଜେକ୍ଟରେ କାମ ଚାଲିଥିବା ବେଳେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରାଯାଇଥିଲା। ଏହି ପ୍ରକଳ୍ପ କେଉଁଠି ସମ୍ପୂର୍ଣ୍ଣ ଫେଲ୍ ହୋଇଛି ତ କେଉଁଠି ଅଚଳ ହୋଇ ପଡ଼ି ରହିଛି। ସେହିପରି ଲୋହାନୀ ଅବକାରୀ ବିଭାଗ ଦାୟିତ୍ୱରେ ଥିଲେ ବି ତାଙ୍କ ସମୟରେ କୋଟି କୋଟି ଟଙ୍କାର ମଦ ଦୁର୍ନୀତି ହୋଇଛି। ସରକାର ବହୁଳ ରାଜସ୍ୱ ହରାଇଛନ୍ତି। ହେଲେ ନା ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନା ତାଙ୍କ ପଦବୀରେ କୌଣସି ପରିବର୍ତ୍ତନ କରାଯାଇଛି। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗର ଆଉ ଜଣେ ଅଧିକାରୀ ସଞ୍ଜୟ ସିଂ ମଧ୍ୟ ଅନେକ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇ ଆସିଛି। ତାଙ୍କ ସମୟରେ ରାସ୍ତାଘାଟ, ବ୍ରିଜ୍ ଏବଂ ଅନ୍ୟ ନିର୍ମାଣ କାମ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ତାହା ଠିକ୍ ଭାବେ କାମରେ ଲାଗିନାହିଁ। ସେତିକି ନୁହେଁ, ଭିଭିଆଇପିଙ୍କ ଗସ୍ତ ସମୟରେ ମିଡିଆ ମ୍ୟାନେଜମେଣ୍ଟ ବି ସେ ଠିକ୍ରେ କରିପାରିନାହାନ୍ତି। ନିକଟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ପରିଚାଳନାଗତ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା। ମିଡିଆ କର୍ମୀଙ୍କୁ ଦୁର୍ବ୍ୟବହାର ଏବଂ ଅଭଦ୍ରୋଚିତ ଆଚରଣ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ନେଇ ସାମ୍ବାଦିକମାନେ ଉତ୍କ୍ଷିପ୍ତ ହୋଇଥିଲେ। ସେତିକି ନୁହେଁ, କ୍ଷମତାର ଦୁରୁପଯୋଗ କରି ଏହି ବାବୁ ଜଣକ ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ 3 ମାସରେ 500 କୋଟି ଟଙ୍କାର ବିଜ୍ଞାପନ ଦେଇଛନ୍ତି। ଏହି ତଥ୍ୟ ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଛନ୍ତି। ହେଲେ ତାଙ୍କ ବିରୋଧରେ ନା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନା ତାଙ୍କର ପଦବୀରେ ପରିବର୍ତ୍ତନ କରାଯାଇଛି।
ଏଠି 4.5 କୋଟି ଓଡ଼ିଆଙ୍କ ମନରେ ପ୍ରଶ୍ନ, ଏତେ ସବୁ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ ଆସିଥିଲେ ହେଁ ଏହି ତିନି ଅଧିକାରୀଙ୍କ ଚୌକିରେ କାହିଁକି କେହି ହାତ ମାରିପାରିନାହାନ୍ତି? ସ୍ୱଚ୍ଛ ଶାସନର କଥା କହୁଥିବା ମୁଖ୍ୟମନ୍ତ୍ରୀ ଏମାନଙ୍କ ବିରୋଧରେ କେବେ ଓ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।